Hello everyone, welcome to Bright Brain Academy. ଆଜି ଆମେ ଉପପାଦ୍ୟ 2 କୁ ଆଲୋଚନା କରିବା। ୟା ପୂର୍ବ କ୍ଲାସରେ ଆମେ ଉପପାଦ୍ୟ 1 ଆଲୋଚନା କରିଥିଲେ। ଯଦି ସେ ଭିଡିଓ ଦେଖିନ, ଭିଡିଓକୁ ଦେଖିଦେଇକି ଆସ, ତାପରେ ଉପପାଦ୍ୟ 2 ଭଲସେ ବୁଝା ପଡିବ। ପିଲାମାନେ, ଉପପାଦ୍ୟ 2 ହେଉଛି ଠିକ ଉପପାଦ୍ୟ 1ର ବିପରୀତ, ଥେଲିସ୍ ଉପପାଦ୍ୟର ବିପରୀତ। ପ୍ରଥମେ ସାମାନ୍ୟ କଥା ପଢିବା, କଣ ଦେଇଛି ସେଥିରେ। ଦେଖ, ଏକ ତ୍ରିଭୁଜ, କଲର ଚେଞ୍ଜ କରି ପଢିବା। ଓକେ, ଏକ ତ୍ରିଭୁଜ, ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲେ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ଏକ ରେଖା, ମାନେ ଦୁଇ ବାହୁକୁ ସମାନୁପାତରେ ଏ ବି ସି ଅନ୍ତର୍ବିଭାଜନ କରୁଛି ଗୋଟେ ରେଖା, ଏଲ ନେଇଯିବା, କରୁଥିବା ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। କଣ ସିଏ ଦେଲା ପିଲାମାନେ? ସେ କଣ ଦେଲା? ଦତ୍ତ ଏଠି ଲେଖିଦେବା, କଣ ଦେଲା ସିଏ? ଦତ୍ତ କଣ ଦେଲା? ଦତ୍ତ ଦେଲା ଯେ ଏବି, ଦେଖ, ଏବି ଆଉ ଏସି କୁ ଏଲ ସରଳ ରେଖା ସମାନୁପାତରେ ଛେଦ କରନ୍ତି। ବୁଝିହେଲା? ସମାନୁପାତରେ ଛେଦ କରନ୍ତି। ଆକୁ ଦେଇଦେବା ଏଠି ଏକ୍ସ ଦେଇଦେବା, ଏଠି ଦେଇଦେବା ୱାଇ। ତାହେଲେ ଲେଖିଦେବା କଣ ନା AX by BX equal to AY by C. Clear? Clear? Okay. ତାପରେ ପ୍ରାମାଣ୍ୟ କଣ ଦେଇଛି ଦେଖିବା। ପ୍ରାମାଣ୍ୟ ଦେଇଛି ତ୍ରିଭୁଜର, ଏ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହବ କୋଉଟା ନା ଏଲ ସରଳରେଖା, ମାନେ ବିସି ସହ ଏଲ ସରଳରେଖା ସମାନ୍ତର ହେବ। ତାହେଲେ ଲେଖିଦେବା ଏଲ ରେଖା ବିସି ସହ ସମାନ୍ତର, ବିସି ସହ ସମାନ୍ତର। ଠିକ ଅଛି। ଓକେ, ତାପରେ କଣ ଆସିବ ପ୍ରାମାଣ୍ୟ ପରେ? ଅଙ୍କନ। ଯଦି ଅଙ୍କନ ଦରକାର ଥିବ ତାହେଲେ ଅଙ୍କନ ଆସିବ। ଅଙ୍କନ ପାଇଁ ଆମେ ନେଇଯିବା ରେଡ କଲର। ଅଙ୍କନ କଣ ଦେଇଛି ନା BY ଆଉ CX କୁ ଅଙ୍କନ କରାଯାଉ। BY ଓ CX କୁ ଅଙ୍କନ କରାଯାଉ। ଓକେ, ତାହେଲେ କଣ ନା ଏଇଠି BX କୁ ଆଉ BY କୁ ଆଉ CX କୁ ଅଙ୍କନ କରିଦବା। ଠିକ ଅଛି, ଏତିକି ଗଲା। ଏବେ ପ୍ରମାଣ ଆରମ୍ଭ କରିବା। ପିଲାମାନେ, ଥେଲିସ୍ ଉପପାଦ୍ୟ ଯୋଉମାନେ ପଢିଛ ସେଇମାନେ ଜାଣିଥିବ ଆମେ କଣ ଫାଷ୍ଟ ନଉଥିଲେ। କଲର ଚେଞ୍ଜ କରିଦବା, ଟିକେ ବ୍ଲୁ କରିଦବା। ଦେଖ, କଲର କଣ ମାନେ କଣ ନଉଥିଲେ? ଫାଷ୍ଟ ନଉଥିଲେ ଆମେ AXY ତ୍ରିଭୁଜ। ତାପରେ ନଉଥିଲେ କଣ ନା ଏଇଠି BXY ତ୍ରିଭୁଜ। ଓକେ, BXY ତ୍ରିଭୁଜ, ଏଇ ତ୍ରିଭୁଜଟା BX, ଏଇ ଦିଟା ଟୋଟାଲଟା ମିଶେଇକି। ଓକେ, ତାପରେ କଣ ନଉଥିଲେ ନା ପୁଣି ନଉଥିଲେ ଆମେ ପୁଣି ଏଠି ନଉଥିଲେ ଏଠି AYX ତ୍ରିଭୁଜ। ତାପରେ ପୁଣି ନଉଥିଲେ କଣ ନା ଏଇଟାକୁ ଦେଖ, CYX ତ୍ରିଭୁଜ। ଓକେ, CYX ତ୍ରିଭୁଜ, ଏଇଟା CYX ତ୍ରିଭୁଜ, ଏଇଟାକୁ ଏଇ ଯୋଉ ଟୋଟାଲଟାକୁ। ଓକେ, ବୁଝିପାରୁଛ ନା ବୁଝିପାରୁନ? ଓକେ, ଏତିକି ଜିନିଷ। ପ୍ରଥମେ ଆମେ ନବା କଣ? ପ୍ରମାଣ ଆରମ୍ଭ କରିବା। ପ୍ରମାଣ ତ୍ରିଭୁଜ AXY ଓ ତ୍ରିଭୁଜ BXY ମଧ୍ୟରେ ଦେଖ କଣ ହଉଛି ନା ଦିଟା ଯାକ ଭୂମି ଗୋଟେ ଛେଦ ବିନ୍ଦୁରେ ଅଛି, ମାନେ ଦିଟି ଯାକ ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ଅଛି। କାହା ସରଳରେଖା ଭିତରେ ନା ଏବି ସରଳରେଖାରେ ଅଛି। ଓକେ, ଆଉ ତାର ଶୀର୍ଷ ବିନ୍ଦୁ ବି ଗୋଟିଏ ୱାଇ। ତାହେଲେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ, ସମାନ ଉଚ୍ଚତା, ସମାନ ଉଚ୍ଚତା। କଥା ବୁଝିପାରୁଛ? ତାହେଲେ ଏ ଦିଟାକର ତ୍ରିଭୁଜର କ୍ଷେତ୍ରଫଳର କଣ ହବ?
କ୍ଷେତ୍ରଫଳର ଅନୁପାତ କଣ ହବ ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BYXY ତ୍ରିଭୁଜର କ୍ଷେତ୍ରଫଳ। ଦେଖ ପିଲେ, ଯଦି ଏହାର ଉଚ୍ଚତା ସମାନ, ତାହେଲେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ସମୟରେ ହାଫ ହାଫ କଟିଯିବ, ଉଚ୍ଚତା କମିଯିବ। ତାହେଲେ ଭୂମିର ଅନୁପାତ ସହ ସମାନ। ଭୂମିର ଅନୁପାତ ସହ ସମାନ ହେଲେ କଣ ହବ ନା X by BY। X ଏଠି ଅଛି, ଦେଖ ଏଠି ଏକ୍ସ, ଏଇଟା ଅଛି ଏକ୍ସ, ଏଇଟା ଅଛି BY। ଆକୁ ନେଇଯିବା ଇକ୍ୱେସନ 1। ବୁଝିହେଲା? ତାପରେ ଫାର୍ଷ୍ଟ ଗଲା AXY, ଏଠି AXY ଆଉ BXY ଗଲା। ଏବେ ଆସିବା AYX CYX। AYX ଏଠି ବି ସେଇଆ ହବ। ତ୍ରିଭୁଜ AYX, colour change କରିଦବା। ତ୍ରିଭୁଜ AYX ତ୍ରିଭୁଜ ଓ CYX ତ୍ରିଭୁଜ ମଧ୍ୟରେ ଭୂମି ଏକା ସମାନ, ମାନେ ଭୂମି ଗୋଟେ ଇଏରେ ଅଛି, ଗୋଟେ ସରଳରେଖାରେ ଅଛି। ବୁଝିହେଲା? କଣ ନା ଏସି ସରଳରେଖାରେ ଅଛି, ଏଟା ଏସି ସରଳରେଖାରେ ଅଛି, ଆଉ ଶୀର୍ଷବିନ୍ଦୁ ବି ଗୋଟିଏ। ତାହେଲେ ଏହାର ମଧ୍ୟ ଉଚ୍ଚତା ସମାନ, ଏହାର ମଧ୍ୟ ଉଚ୍ଚତା ସମାନ। ଯଦି ଜାଣିପାରୁନ, ମୁଁ ଆଉ ଗୋଟେ ଚିତ୍ର ଏଠି କରିଦଉଛି, ଛୋଟ ଚିତ୍ରଟେ। ଏ ଏ, ଏଠି ବି, ଏଠି ସି, ଏଠି ଏକ୍ସ, ଏଟା ୱାଇ, ଏଇଟା ଏଲ, ଏଇଟା BY, ଏଇଟା CX। Okay, ତାହେଲେ ଏସି ହଉଛି ତାର ଗୋଟିଏ ସରଳରେଖାରେ ଅଛି, ଏସି ସରଳରେଖାରେ ଅଛି, ତାର ଭୂମି ଦିଟା, ଆଉ ଏକ୍ସ ହଉଛି ତାର ଶୀର୍ଷବିନ୍ଦୁ। ତାହେଲେ ଉଚ୍ଚତା ସମାନ। ତାହେଲେ ଏଠି ମଧ୍ୟ ତ୍ରିଭୁଜ AYX ଓ ର କ୍ଷେତ୍ରଫଳ, ତାର କ୍ଷେତ୍ରଫଳ ର ଅନୁପାତ ବାହାର କରିବା। ତ୍ରିଭୁଜ CYX ର କ୍ଷେତ୍ରଫଳ ଇକ୍ୱାଲ କେତେ ହବ? ଇକ୍ୱାଲ କେତେ ହବ? ଇକ୍ୱାଲ ଟୁ ହବ AY by CY, AY by CY। ବୁଝିହେଲା? ଏଇଟାକୁ ଦେଇଦେବା ଇକ୍ୱେସନ ଡବଲ। କିନ୍ତୁ ଦତ୍ତରେ କଣ ଦିଆହେଇଛି? ଦତ୍ତରେ କଣ ଦିଆହେଇଛି? ଦତ୍ତ ଦିଆହେଇଛି X by BX, X by BX equal to AY by। କଥା ବୁଝିହେଲା? କଣ ଦେଇଛି ନା ଦେଇଛି ଏକ୍ସ, ଦେଖ ଏଠି ଏକ୍ସ ବାଇ BY, ଏଠି BY BX ଲେଖିବା କଥା, ଭୁଲରେ ଲେଖିଦେଇଛି। ଓକେ, ଦେଖ ଏଠି ଏକ୍ସ ବାଇ BX, ଦେଖ ଏଠି ଏକ୍ସ ବାଇ BX, ଆଉ ଏଠି କଣ ଅଛି AY by CY, ତାହେଲେ ଏଠି ବି ଅଛି AY by CY। ଯଦି ଦିଟା ଇକ୍ୱେସନ ର, ଦେଖ ଏଠି ଦିଟା ଇକ୍ୱେସନ ର RHS ସମାନ ଅଛି, ତାହେଲେ ତାର LHS ବି ସମାନ ରହିବ, ମାନେ ଏଇଟା ଆଉ ଏଇଟା ସମାନ ରହିବ। ଲେଖିଦେବା ତଳେ, ଅତଏବ କଲର ଚେଞ୍ଜ କରିବା। ଅତଏବ ଇକ୍ୱେସନ 1, 2, 3 ରୁ ଆମେ ଜାଣିଲେ କଣ ଜାଣିଲେ ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AYX ର କ୍ଷେତ୍ରଫଳ ଇକ୍ୱାଲ ଟୁ CYX ର କ୍ଷେତ୍ରଫଳ ସହ ସମାନ। ଅତଏବ ଦେଖ ଏଠି AXY, ଏଠି AYX, ଦିଟା ସମାନ ଅଛି, ତାହେଲେ ଏଇ ଦିଟା ବି ସମାନ ହବ, ତଳ ଦିଟା ବି ସମାନ ହବ। ତାହେଲେ କଣ ହବ ନା ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ନା CYX ର କ୍ଷେତ୍ରଫଳ ସହ ସମାନ, ସହ ସମାନ। ବୁଝିହେଲା? ଯଦି ଦିଟାକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାହେଲେ ତା ଭିତରେ ଯୋଉ ଅଛି ହାଫ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଯଦି ଦିଟାକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାହେଲେ ଦିଟାକ ତ୍ରିଭୁଜର ଭୂମି ମଧ୍ୟ ସମାନ ଆଉ ଦିଟାକ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ମଧ୍ୟ ସମାନ। ଠିକ ଅଛି। ତାହେଲେ ଉଚ୍ଚତା ଯଦି ସମାନ ହେଲା, ଯଦି ଉଚ୍ଚତା ସମାନ ହେଲା ତାହେଲେ କଣ ହବ ଦେଖିବା। ଯଦି ଉଚ୍ଚତା ସମାନ ହେଲା ତାହେଲେ ଏକ୍ସ ୱାଇ ଆଉ ବି ସି ଭିତରେ ଦୂରତା ମଧ୍ୟ ସବୁଥିରେ ସମାନ। ବୁଝିହେଲା? ଅତଏବ ଲେଖିଦବ, ଅତଏବ XY parallel BC equal to ସରଳ L, BC ସହ ସମାନ୍ତର। ଠିକ ଅଛି। ତାପରେ ଲେଖିଦବ ପ୍ରମାଣ। ପିଲାମାନେ, ଗଲା ଇଏ ଉପପାଦ୍ୟ 2। ଆମେ ୟାକୁ ଭଲସେ ପଢିଲେ। ୟାର ବାକି ଯେତେକ ସବୁ ଆପ୍ଲିକେସନ ରହିବ ଆର ମାନେ ୟା ପରେ ଆମେ ପଢିବା। ୟା ପରେ ଆହୁରି ଗୋଟେ ଭଲ ଜିନିଷଟେ ପଢିବା, କଣ ନା ଛେଦକ ଆଉ ଛେଦାଂଶ। ତମମାନଙ୍କ ପାଇଁ ହୋମୱାର୍କ ହଉଛି କଣ ନା ଉପପାଦ୍ୟ 1 ଆଉ ଉପପାଦ୍ୟ 2 କୁ ଭଲରେ ପ୍ରାକ୍ଟିସ କରିବ, ଭଲରେ ପ୍ରାକ୍ଟିସ କରିବ। ଆମ ଏଇ ଭିଡିଓକୁ ଲାଇକ୍ କରିଦବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦବ। କରି ଆଜି ପାଇଁ ଏତିକି, ବାଏ ବାଏ।